ବନ୍ଧୁଗଣ, ଆପଣମାନଙ୍କୁ ସମସ୍ତଙ୍କୁ ଶାରଦୀୟ ଅଭିନନ୍ଦନ ଜଣାଇ ମୁଁ ପ୍ରାଧ୍ୟାପକ ପ୍ରସନ୍ନ କୁମାର କର୍ଣ୍ଣ ଆପଣମାନଙ୍କ ସମ୍ମୁଖରେ। ଏବେ ଆମେ ଯେତେବେଳେ ବନ୍ଧୁମାନେ ଆଲୋଚନା କରୁଛେ, ସବୁବେଳେ ଗୋଟେ ଦେଖୁଛୁ ଯେ ବଡ଼ ବଡ଼ ପୋଷ୍ଟରେ ଥିବା ଲୋକମାନେ ସବୁ ଛୋଟ ଛୋଟ ଆଚରଣ ବିଭ୍ରାଟ ପାଇଁ ସେମାନେ ନିନ୍ଦିତ ଏବଂ ଭର୍ତ୍ସିତ ହେଉଛନ୍ତି। ସମସ୍ତଙ୍କ ଗୋଟେ ଆମେ ଯାହା ଆଲୋଚନା କରୁଛୁ ବନ୍ଧୁମାନଙ୍କ ଭିତରେ ଏବଂ ମୁଁ ଯାହା ଭାବୁଛି, ସମସ୍ତେ କହୁଛନ୍ତି ଯେ ମୋର କାମକୁ ଦେଖ, ମୋର ଅନ୍ୟ ବ୍ୟକ୍ତିଗତ ଲାଇଫ୍ ଜୀବନ କଥା ଦେଖିବାର କିଛି ଆବଶ୍ୟକ ନୁହେଁ। ଏଇଥିରେ ମୋର ଗୋଟେ ମତଭେଦ ଅଛି। ପ୍ରକୃତରେ ଆପଣ ଗୋଟେ ଚାକିରି କରୁଛନ୍ତି, ଆପଣ କାମ କରିବା ପାଇଁ ବାଧ୍ୟ ଏବଂ ଆପଣ ଭଲ କାମ କଲେ ଆପଣଙ୍କୁ ପ୍ରମୋସନ୍ ମିଳିବା ଠିକ୍ ଅଛି। କିନ୍ତୁ ଯଦି ଆପଣ ଭାବିବେ ଯେ ଅଫିସର କାମ ସାରିଲା ପରେ ବାକି ଯାହା ସବୁ ଆପଣଙ୍କ ବ୍ୟକ୍ତିଗତ ଜୀବନ ଭାବିବେ, ସେଇଟା କିଛି କାଂଶରେ ଭୁଲ। କାରଣ ଆପଣଙ୍କୁ ଯେତେବେଳେ ଜଣେ ଦେଖୁଛି, ଆପଣଙ୍କର ଯେଉଁ ଜ୍ଞାନ ଅଛି ଅଫିସ କାମ ପାଇଁ, ସେଇ ଜ୍ଞାନକୁ ଆପଣ ପ୍ରୟୋଗ କରୁଛନ୍ତି ଏବଂ ବ୍ୟକ୍ତିଗତ ଜୀବନରେ କିନ୍ତୁ ତାଠାରୁ ଆପଣ ଦୂରେଇ ଯାଉଛନ୍ତି, ସେତେବେଳେ ଆପଣଙ୍କ ପ୍ରତି ଯେଉଁ ସମ୍ମାନବୋଧତା ରହିବା କଥା ସେଇଟା କେବେ ରହିବ ନାହିଁ। ଉଦାହରଣ ସ୍ୱରୂପ, ମୁଁ ଜଣେ ଅଧ୍ୟାପକ ଭଲ ପଢ଼ାଉଛନ୍ତି ଶ୍ରେଣୀରେ, କିନ୍ତୁ ସନ୍ଧ୍ୟା ହେଇଗଲା ପରେ ସେ ଯେଉଁ ଆଡ୍ଡାକୁ ଯାଉଛନ୍ତି, ସେଇଠି ଯଦି ଗୋଟେ ପିଲା ତାଙ୍କୁ ଦେଖେ, ତାହେଲେ ତାଙ୍କ ପ୍ରତି ଯେଉଁ ସମ୍ମାନଟି ଚୁରମାର ହେଇଯାଉଛି। ଜଣେ ନେତା ଭଲ ଭାଷଣ ଦେଉଛନ୍ତି, କାମ ଠିକ୍ କରୁଛନ୍ତି, କିନ୍ତୁ ଭିତରେ ଦେଖିଲା ବେଳକୁ ଏପଟେ ଦୁଇ ନମ୍ବରୀ ପଇସାରେ ସିଏ ଭରପୁର ହେଇଯାଉଛନ୍ତି କିମ୍ବା ଅନ୍ୟ କୌଣସି ସ୍କାଣ୍ଡାଲରେ ସେ ଫସି ଯାଉଛନ୍ତି। ସେମିତି ଜଣେ ଭଲ ଅଫିସର, ଅଫିସରେ ତାଙ୍କର ବହୁତ ଦବଦବା ଅଛି, ଭଲ କାମ କରୁଛନ୍ତି, କିନ୍ତୁ ସେ ବ୍ୟକ୍ତିଗତ ଜୀବନରେ ଗୋଟେ ଭ୍ରଷ୍ଟ ଲୋକଟି ଅଟନ୍ତି। ଏଇ ଯେଉଁ ସବୁ ଉଦାହରଣ ମୁଁ କହିଲି, ଏତା ଦ୍ୱାରା କ'ଣ ହେଉଛି ନା ଆମେ ଆଚରଣକୁ ଗୋଟେ ବ୍ୟକ୍ତିଗତ ବ୍ୟାପାର ବୋଲି ଭାବୁଛୁ। କିନ୍ତୁ ବନ୍ଧୁଗଣ, ସେଇଟା ପ୍ରକୃତିରେ ଆଚରଣଟି ବି ଆପଣଙ୍କର ସେଇ କର୍ମମୟ ଜୀବନରେ ସଂଶ୍ଳିଷ୍ଟ ଅଛି। ଆପଣଙ୍କର ଜ୍ଞାନ ସହିତ ସେ ଆଚରଣ ମଧ୍ୟ ସଂଶ୍ଳିଷ୍ଟ ହୋଇ ରହିଛି। ଯଦି ରହିବ ନାହିଁ, ତାହେଲେ ଆପଣ ଆଉ ଗୋଟେ ମେସିନ୍ ଆଉ ଆପଣଙ୍କ ଭିତରେ କ'ଣ ପାର୍ଥକ୍ୟ ରହିଲା? ଗୋଟେ ମେସିନ୍ ଯେମିତି ଯାହା ଫିଡ୍ କରିଦେବେ ଆମେ ସେ କାମ କରିବା, ଆପଣ ଯଦି ସେମିତି ସବୁ ଜ୍ଞାନର ଭଣ୍ଡାରଟି ହେବେ, କମ୍ପ୍ୟୁଟରଟି ହେବେ, ତାହେଲେ ଆଉ ମଣିଷ ପୁଣି ଆପଣ କେଉଁଠି ରହିଲା? ଆପଣ ସମାଜ ପାଇଁ ଆଉ କ'ଣ କଲେ? କିନ୍ତୁ ମେସିନ୍ ସମାଜ ପାଇଁ କିଛି କରିପାରିବ ନାହିଁ, କେବଳ ସେ କାମ ହିଁ କାମ କରିବ। ତ ମୋର କହିବା ଅର୍ଥ ହେଲା, ଆପଣ ଜ୍ଞାନରେ ଯେତେ ଶିଖରକୁ ଯାଇଥାନ୍ତୁ ନା କାହିଁକି, ଆପଣଙ୍କର ଆଚରଣରେ ମଧ୍ୟ ନିର୍ମଳତା ରହିବା ଉଚିତ। ଆଚରଣରେ ମଧ୍ୟ ଆପଣଙ୍କ ଜଣେ ଆଦର୍ଶ ବ୍ୟକ୍ତି ଭାବରେ ଆପଣ ପ୍ରତିଭାତ ହେବା ଉଚିତ। ଯଦି ଆପଣ ବହୁତ ଜ୍ଞାନର ଅଧିକାରୀ, ତାହେଲେ ଆପଣ ଆଚରଣ ମଧ୍ୟ ସେମିତି ଗୋଟେ ଜ୍ଞାନୀ ଲୋକର ଆଚରଣ ହେବା ଉଚିତ। ଖାଲି ଆଚରଣ ହେଲେ ଯେ ଜଣେ ବଡ଼ ଲୋକ, ସେ କଥା ମୁଁ କହୁନି। ଧରନ୍ତୁ ଜଣେ ପିଅନଟିଏ, ସେ ବିଚାରା ଭଲ ଆଚରଣ ତାର ଅଛି, କିନ୍ତୁ ସେ ପାଠଶାଠ ପଢ଼ିନାହିଁ, ସେ ବି ସମାଜରେ ବିଶେଷ ତାର କିଛି ମାନେ ସମ୍ମାନ ରହିବ ନାହିଁ। ଭଲ ଆଚରଣ ବୋଲି ତାକୁ ଲୋକ ପସନ୍ଦ କରିବେ, କିନ୍ତୁ ସେ ତ ଜ୍ଞାନୀ ନୁହେଁ ନା। ଏଇ ଦୁଇଟା କଥା ମୁଁ କହିବାର ତାତ୍ପର୍ଯ୍ୟ ମୋର ହେଉଛି ଯେ ଆମେ ଜ୍ଞାନ ସହିତ ଆଚରଣକୁ ସବୁବେଳେ ପାଖେ ପାଖେ ରଖିବା। ଯଦି ଜ୍ଞାନ ଏବଂ ଆଚରଣ ପାଖେ ପାଖେ ରହିଲେ, ତାହେଲେ କ'ଣ ହେବ? ସମାଜର ମଙ୍ଗଳ ହେବ। ଏଇ ଯେଉଁ ଦୁର୍ନୀତି ସବୁ ହେଉଛି, ଜଣେ ସେକ୍ସ ସ୍କାଣ୍ଡାଲରେ ପଶିଲେ, ଜଣେ ପଇସା ସ୍କାଣ୍ଡାଲରେ ପଶିଲେ, ଜଣେ ଡ୍ରଗ୍ସ ସ୍କାଣ୍ଡାଲରେ ପଶିଲେ, ଏମାନେ ଯେଉଁ ପଶୁଛନ୍ତି, ଯଦି ସେମାନେ ଆଚରଣ ବିଷୟରେ ଟିକେ ଚିନ୍ତା କରନ୍ତେ, ମୁଁ କେଡ଼େ ଘର ପୁଅ, ମୁଁ କେଡ଼େ ଚାକିରି କରୁଛି, ମୁଁ କେଡ଼େ ପଣ୍ଡିତ, ମୁଁ କେଡ଼େ ଅଧ୍ୟାପକ ବୋଲି ଭାବନ୍ତେ, ମୁଁ କେଡ଼େ ନେତା ବୋଲି ଭାବନ୍ତେ, ତାହେଲେ ସେମାନେ ଆଉ ସେ ଆଚରଣ ବିଭ୍ରାଟ ତାଙ୍କ ଭିତରେ ଦେଖା ଦିଅନ୍ତା ନାହିଁ। ଏବଂ ଆଚରଣ ବିଭ୍ରାଟ ଦେଖା ନଦେଲେ ସମାଜ ପାଇଁ ସେଇଟା ବହୁତ ମଙ୍ଗଳକର ହୁଅନ୍ତା। ସମ୍ପର୍କରେ ଛୋଟ ଗୋଟେ ମାନେ ରୋଚକ ଗଳ୍ପ। ଜଣେ ପଣ୍ଡିତଙ୍କ ମନରେ ସେଇ ପ୍ରଶ୍ନଟି ଥରେ ଉଙ୍କି ମାରିଥିଲା ଯେ ଆଚରଣ ସହିତ ଜ୍ଞାନର କିଛି ସମ୍ପର୍କ ଅଛି କି ନାହିଁ। ପଣ୍ଡିତଟି ବହୁତ ବିଦ୍ୱାନ ଥିଲେ ଏବଂ ସେ ରାଜପଣ୍ଡିତ ଥିଲେ। ସେ କ'ଣ କଲେ, ଦିନେ ରାଜାଙ୍କର ଭଣ୍ଡାରରୁ ହୀରାଟିଏ ଚୋରି ଆଣିଲେ। ଚୌକିଦାର ଜାଣିଥିବା ସତ୍ତ୍ୱେ ମଧ୍ୟ କିଛି କହିପାରିଲା ନାହିଁ, ଯେହେତୁ ସେ ରାଜପଣ୍ଡିତ। କିନ୍ତୁ ରାଜା ଜାଣିଲେ ଯେ ସେ ମନ୍ତ୍ରୀ ହିଁ ସେ ହୀରାଟି ଚୋରି ଆଣିଛନ୍ତି। ଯେତେବେଳେ ମନ୍ତ୍ରୀ ଆସି, ସରି, ଭୁଲ କହିଲି ଆପଣଙ୍କର, ଯେତେବେଳେ ପଣ୍ଡିତ ଆସିଲେ ସଭାକୁ, ସେ କ'ଣ କଲେ, ପଣ୍ଡିତକୁ ଆଉ ସମ୍ମାନ ଦେଲେ ନାହିଁ। ଯେତେବେଳେ ରାଜା ସମ୍ମାନ ଦେଲେ ନାହିଁ, ସେମାନେ ଅନ୍ୟ ପାର୍ଶ୍ୱଦ ବର୍ଗ ମଧ୍ୟ ତାଙ୍କୁ ନମସ୍କାର ମଧ୍ୟ କେହି କଲେ ନାହିଁ। ସେ ଗୋଟେ ଚୋର ବୋଲି ସମସ୍ତେ ଭାବିନେଲେ, ତାଙ୍କର ଆଚରଣ ବିଭ୍ରାଟ ହେଇଛି ବୋଲି ଭାବିଲେ। ତ ମନ୍ତ୍ରୀ ତାଙ୍କ ପରୀକ୍ଷାରେ ସଫଳ ହେଇଗଲେ। ତାପରେ ରାଜା ପଚାରିଲେ, ତୁମେ ସେ ହୀରା ଆପଣ ଚୋରେଇଛନ୍ତି? ସେ କହିଲେ, ହଁ, ମୁଁ ଚୋରେଇଛି। ହୀରାକୁ ସେ ଦେଇଦେଲେ। ସେ କହିଲେ, ମହାରାଜ, ମୋର ହୀରା ଚୋରେଇବାର କୌଣସି ଉଦ୍ଦେଶ୍ୟ ନଥିଲା, ମୁଁ ଖାଲି ପରୀକ୍ଷା କରିବା ପାଇଁ ଚାହୁଁଥିଲି ଯେ ଆପଣମାନେ ଯେ ଆଜି ଆଚରଣ କଲେ, ଦେଲେ, ମୋତେ ଯେଉଁ ବ୍ୟବହାର ଦେଲେ, ସେଇଟା ପ୍ରକୃତରେ ମୋର ଆଚରଣ ପାଇଁ ସେ ବ୍ୟବହାର ଦେଲେ। ମୋର ପାଣ୍ଡିତ୍ୟକୁ ଆପଣ ନିମ୍ନମାନ କରିଦେଲେ, ଧୂଳିସାତ କରିଦେଲେ ଏବଂ ମୋର ଆଚରଣ ଆପଣଙ୍କୁ ବେଶୀ ବିଭ୍ରାନ୍ତ କଲା। ତେଣୁ ମୁଁ ଜାଣିବାକୁ ଚାହୁଁଥିଲି ଯେ ଆମର କେବଳ ପାଣ୍ଡିତ୍ୟ ନୁହେଁ, ଜ୍ଞାନ କେବଳ ନୁହେଁ, ଆଚରଣ ମଧ୍ୟ ଆମର ଠିକ୍ ହେବା ଉଚିତ। ମୁଁ ସେ ଉତ୍ତର ମୋର ପାଇଗଲି। ଏହି ପ୍ରସଙ୍ଗଟି କହିବାର ମୋର ଉଦ୍ଦେଶ୍ୟ ହେଉଛି ଯେ ଆମେ ଯେତେ ଜ୍ଞାନୀ ହେଉନା କାହିଁକି, ଆମେ ଜ୍ଞାନ ସହିତ ଆଚରଣକୁ ମିଶାଇ ରଖିବା, ତାହେଲେ ସମାଜର ମଙ୍ଗଳ ହେବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଆପଣ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ। ନମସ୍କାର, ରହୁଛି।